ସୁର, ସୁର, ନା, ଏମାନଙ୍କୁ ଆଉ ପାରିହବନି। ଆରେ, ଏମାନଙ୍କୁ ଏତେ କରି କହିଗଲି, ଗେଟ୍ ପାଖରେ କଦଳୀ ଗଛ ପୋତି ଦିଅ, ଦୁଆର ମୁହଁରେ ଶୁଭ କଳସ ବସେଇ ଦିଅ, ଏ ବାସର ଘରଟାକୁ ଭଲ ଭାବେ ସଜେଇ ଦିଅ, ଅଥଚ ମୋ କଥା ଶୁଣିବାକୁ କେହି ପ୍ରସ୍ତୁତ ନୁହନ୍ତି। ରାତି ଆସି ପାହିଯିବାକୁ ବସିଲାଣି। ନାଇଁ, ଏ କାମ ମୋତେ ନିଜେ ତଦାରଖ କରିବାକୁ ହବ। କିଏ ତମେ?
ମୋ ପରିଚୟ ପାଇଲେ ଆପଣ ଖୁସି ହେବେନି ଅଙ୍କଲ।
ମାନେ?
ମୁଁ ଆହୁତି ମହାନ୍ତିଙ୍କ ଝିଅ ସୁମନ ମହାନ୍ତି, ଯିଏ ମୋ ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ଘରକୁ ଆସିଥିଲେ ଆଉ ଆପଣ ତାକୁ ଅପମାନ ଦେଇ ଘରୁ ବାହାର କରିଦେଇଥିଲେ।
ସେ ତ ଫେରି ଯାଇଥିଲା, ତୁ କୁଆଡ଼େ ଆସିଛୁ?
ଆସିଛି ଆର୍ଯ୍ୟକୁ ଦେଖା କରି କେତେଟା କଥା ପଚାରିବା ପାଇଁ। କାହିଁକି ସେ ମୋ ସାଙ୍ଗରେ ଭଲ ପାଇବାର ଅଭିନୟ କରୁଥିଲେ? କାହିଁକି ସେ ସାରା ଜୀବନ ମୋ ହାତ ଧରି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇ ମୋତେ ଅଧା ବାଟରେ ଠକିଦେଲେ? କାହିଁକି ସେ ମୋ ସାଙ୍ଗରେ ପ୍ରତାରଣାର ଖେଳ ଖେଳିଲେ?
ତାର କାରଣ ହେଲା ତୁ ଗୋଟେ ପିତୃ ପରିଚୟହୀନ ଜାରଜ ସନ୍ତାନ। ଏ ଜଗଦେବ ଖାଲଦାର ବୋହୂ ହବାର ଯୋଗ୍ୟତା ତୋର ନାହିଁ।
ହେଲେ ଏଥିରେ ମୋର ଦୋଷ କ'ଣ?
ଦୋଷଟା ତୋର ନୁହଁ, ଦୋଷ ହଉଛି ତୋର ସେ ମାର।
ଖାଲି କ'ଣ ମୋ ମାର ଦୋଷ? ଆଉ ବାପାଙ୍କର କ'ଣ କିଛି ଦୋଷ ନାହିଁ? ଯିଏ ମୋ ମାର ସର୍ବସ୍ୱ ଲୁଟି ନେଇ ଦୁନିଆ ଆଗରେ ମୋତେ ଜାରଜ ସଜେଇ ଦେଲେ, ତାଙ୍କର କ'ଣ କିଛି ଭୁଲ ନାହିଁ? ଥରୁଟିଏ, ମାତ୍ର ଥରୁଟିଏ ସେ ଲମ୍ପଟ ବାପାକୁ ଆଖି ସାମ୍ନାରେ ପାଆନ୍ତି, ତାଙ୍କୁ ମୋ ସାମ୍ନାରେ ଛିଡ଼ା କରି ମୁଁ ତାକୁ ଏତିକି ପଚାରନ୍ତି, ଠାକୁରଙ୍କ ପାଖରେ ଲାଗିଥିବା ଭୋଗ ଯଦି ପବିତ୍ର ହୁଏ, ତାହେଲେ ସେ ଭୋଗକୁ ଜାବୁଡ଼ି ଧରିଥିବା ପତ୍ରଟା ଅପବିତ୍ର ହେଲା କେମିତି? କାହିଁକି ଆମମାନେ ଭୋଗ ଖାଇସାରିବା ପରେ ସେ ପତ୍ରକୁ ଅଇଁଠା ପତ୍ର କରି ନର୍ଦ୍ଦମାକୁ ଫିଙ୍ଗି ଦେଉଛନ୍ତି?
ଉତ୍ତର ଦିଅନ୍ତୁ ବଡ଼ ବାବୁ, ସେ ଝିଅ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସୁର, ତୁ
ସେଦିନ ସିନା ତା ମାକୁ ବେଶ୍ୟାର ଆଖ୍ୟା ଦେଇ ଏଠୁ ତଡ଼ି ଦେଇଥିଲେ, ହେଲେ ଏବେ ଏ ଝିଅକୁ କ'ଣ କହି ଏଠୁ ତଡ଼ିବେ?
କୁହନ୍ତୁ, ମଶାଣିରେ ଉଠିଥିବା ତୁଳସୀ ଗଛ ଯଦି ଅପବିତ୍ର, ତାହେଲେ ସେ ପତ୍ର ଠାକୁରଙ୍କ ପୂଜାରେ ଲାଗିଲେ ଠାକୁର ପବିତ୍ର ହେଲା କେମିତି?
ଅପ୍! ଠାକୁର ଅପବିତ୍ର ହେଇ ନ ପାରନ୍ତି, ହେଲେ ସେ ପତ୍ର କେବେ ମନ୍ଦିର ଭିତରେ ପଶି ପାରିବନି କି ଠାକୁର ସେବାରେ ଲାଗିପାରିବନି।
କାହିଁକି ବଡ଼ ବାବୁ, କ'ଣ ପାଇଁ ମନ୍ଦିର ଭିତରକୁ ପଶି ପାରିବନି ଆଉ କାହିଁକି ଦେବତାଙ୍କ ସେବାରେ ଲାଗିପାରିବନି? ମୁଁ ବୁଝିପାରୁନି, ୟା ପଛରେ କି ରହସ୍ୟ ଲୁଚି ରହିଛି।
କୁହନ୍ତୁ, ଉତ୍ତର ଦିଅନ୍ତୁ ମତେ।
ଏଇ! କାହାରି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ, ଆଜି ନୁହଁ, କେବେ ବି ନୁହଁ।
ବଡ଼ ବାବୁ,
ଚାଲିଯାଅ ସାମ୍ନାରୁ, ଚାଲିଯାଅ ସାମ୍ନାରୁ, ସମସ୍ତେ ଚାଲିଯାଅ ସାମ୍ନାରୁ, ଚାଲିଯାଅ ସମସ୍ତେ, ସମସ୍ତେ ଚାଲିଯାଅ ସାମ୍ନାରୁ, ସମସ୍ତେ ଚାଲିଯାଅ।
ଯାରେ ମା, ଏସବୁ କଥା ଶୁଣି ସାରିବା ପରେ ଆଉ କ'ଣ ପାଇଁ ଏଠି ଚୁପଚାପ ଠିଆ ହେଇଛୁ? ଯା। ତୋତେ ଏଠି ଦେଖିଲା ପରଠାରୁ ମୋ ଛାତି ଭିତରେ ଯେମିତି ଗୋଟେ ଭୂମିକମ୍ପ ସୃଷ୍ଟି ହେଉଛି ରେ ମା। ମୋ ଭିତରର ବାପ ପଡ଼ିଆଟା ଡହଳ ବିକଳ ହେଇ କାନ୍ଦି ଉଠୁଛି। ମୋ ବିବେକର ଚାପୁଡ଼ା ମାଡ଼ରେ ମୁଁ ଯେମିତି ଆଜି ସମ୍ପୂର୍ଣ୍ଣ ଭାବେ ହାରି ଯାଉଛି ରେ ମା।
ମାମୁଁ।
ଆରେ, କିଏ କହୁଛି ତୁ ଜାରଜ? ନାଇଁ, ଭୁଲ, ଏକଦମ ଭୁଲ। ଏ ସୁର ପ୍ରଧାନଟା ଆଜି ଦୁନିଆ ଆଗରେ ଚିତ୍କାର କରି କହିବ, ତୁ କେବେ ଜାରଜ ନୁହଁ, ପଙ୍କରୁ ଜନ୍ମ ନେଇଥିବା ତୁ ଗୋଟାଏ ପବିତ୍ର ପଦ୍ମ ଫୁଲଟିଏ ରେ ମା।
ମାମୁଁ, କୋଉ ଅପଦେବତାଙ୍କ ଅଭିଶାପରୁ ସେ ଫୁଲଟା ସିନା ଠାକୁରଙ୍କ ମୁଣ୍ଡରେ ଚଢ଼ି ପାରିବନି, ହେଲେ ମାମୁଁ, ସେ କଣ ତାଙ୍କ ପାଦ ତଳେ ଟିକେ ଜାଗା ପାଇବନି?
ତୋ କଥା ମୁଁ କିଛି ବୁଝିପାରୁନି ରେ ମା।
ମୁଁ ତମକୁ ଭିକାରୁଣୀ ପ୍ରତି ହାତ ପତି ଭିକ ମାଗୁଛି ମାମୁଁ, ମାତ୍ର ଥରୁଟିଏ, ଥରୁଟିଏ ମତେ ଆର୍ଯ୍ୟ ସାଙ୍ଗରେ ଦେଖା କରେଇ ଦିଅ। ପାଖରେ ନହେଲା ନାହିଁ, ଦୂରରେ ଛିଡ଼ା ହେଇ ମୁଁ ତାଙ୍କୁ ଟିକେ ଆଖି ପୁରେଇ ଦେଖିବି, ସେତିକିରେ ମୁଁ ବହୁତ ଖୁସି ହେଇଯାଇ ମାମୁଁ। ମତେ ଏତିକି ଦୟା କର ମାମୁଁ, ମୋ ମୁହଁକୁ ଟିକେ ଚାହଁ ମାମୁଁ।
ବଡ଼ ଧର୍ମ ସଙ୍କଟରେ ତୁ ମତେ ପକେଇଦେଲୁ ରେ ମା। ସେଦିନ ଧର୍ମ ରକ୍ଷା କରିବା ପାଇଁ ଦାନବୀର ହରିଶ୍ଚନ୍ଦ୍ରକୁ ଶ୍ମଶାନ ଜଗିବାକୁ ପଡ଼ିଥିଲା, ଠିକ ସେମିତି ଆଜି ତୋ କଥା ରଖିବା ପାଇଁ ଯଦି ଏ ସୁର ପ୍ରଧାନକୁ ହସି ହସି ମଶାଣିକୁ ଯିବାକୁ ପଡ଼େ, ସେ ଚାଲିଯିବ ରେ ମା। ଆ ଆ, ମୋ ସାଙ୍ଗରେ ଆ।
Eastern Opera, Eastern Opera.